ପୁଷ୍ପା, ପୁଷ୍ପା ରାଜ ଝୁକେଗା ନାହିଁ ସାଲା।
ଏ ପୁଷ୍ପା, ଶୁଣ ତ।
କ'ଣ ହେଲା ଶ୍ରୀବଲ୍ଲୀ?
ଏ ମୁଦିଟା ପୁରୁଣା ହେଇଗଲା, ଏଇଟା ଚେଞ୍ଜ କରିକି ମୋ ପାଇଁ ନୂଆ ମୁଦି ଗୋଟେ ଆଣିଦିଅ।
ଦେଶୀ ମଦ ପିଇବା ପାଇଁ ମୋ ପାଖରେ ପଇସା ନାହିଁ, ଏ ମାଇନା ଗୋଟେ ମୁଦି ଆଣିଦେ ବୋଲୁଛି। ଏବେ ମୋ ପାଖରେ ପଇସା ନାହିଁ ଶ୍ରୀବଲ୍ଲୀ, ମୋ ପାଖରେ ପଇସା ହେଲେ ତମ ପାଇଁ ମୁଁ ମୁଦି ଆଣିଦେବି, ହେଲା ନା?
ହେଲେ ଚାଲ, ମୋତେ ପୁଷ୍ପା ମୁଭି ଦେଖେଇ ନିଅ।
ପୁଷ୍ପା ମୁଭି ଚାଲ ଯିବା, ରେଡ଼ି।
ଚାଲ।
4 ଘଣ୍ଟା ପରେ।
କ'ଣ ହେଲା ଶ୍ରୀବଲ୍ଲୀ, ଏମିତି ନାଗ ସାପ ପରି ସଁ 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 ହଉଛ? ଫିଲ୍ମ ଭଲ ଲାଗିଲା ନାହିଁ କି?
ପୁଷ୍ପା ମୁଭିରେ ତା ମାଇକିନା କହିଲା ବୋଲିକି ପୁଷ୍ପା ଗୋଟେ ରାଜ୍ୟର ସିଏମ୍କୁ ଚେଞ୍ଜ କରିଦେଲା, ଆଉ ତମେ ମୋ ପାଇଁ ଛୋଟିଆ ମୁଦିଟେ ଚେଞ୍ଜ କରିପାରୁନ। ମୁଁ ଆଉ ରହିବିନି ତମ ସହିତ, ମୁଁ ଯାଉଛି ମୋ ମା ଘରକୁ।
ୟା ପୁଷ୍ପା ସାର୍, ମୋର ମାଇକିନା ଏମିତି ଘର ଛାଡ଼ି ପଳେଇବ ବୋଲି ଜାଣିଥିଲେ ମୁଁ ପୁଷ୍ପା 1 କା ଦେଖେଇଥାନ୍ତି, ପୁଷ୍ପା 2 କାହିଁକି ନେଲି? ଛି, 1 ନେଇଥିଲେ ଆଉ ବଢ଼ିଆ ହେଇଥାନ୍ତା। ୟା ହଉ, ମୋର ମାଇନା ପଳେଇଲା।